ଏଇଥିରେ ଗୋଟେ ଆନିଭର୍ସରୀ ଗୋଟେ ଏମିତିଆ ଗିଫ୍ଟ ତାକୁ ଗୋଟେ ଦେବି ବୋଲି ମୁଁ ବି ଭାବିନଥିଲି। ଗୋଟେ ବ୍ରେକଅପ୍ ପ୍ରାଙ୍କ କରିବି। ମୁଁ ତ ଯେତିକି କହୁଛି ଶୁଣୁ, ଏ ସନ୍ଧ୍ୟାବେଳକୁ ଦେଖା, ମୋର ଭାଇ ଫାଇନାଲ କରିବାର ଅଛି ମୁଁ।
ମୁଁ କଣ ଇରିଟେଟ୍ ହବ? ମୁଁ ତ ଇରିଟେଟ୍ ହେଇଗଲି।
ଏମିତି ଆଟିଟ୍ୟୁଡ୍ ଦେଖୁଛି, ଆଉ ସନ୍ଧ୍ୟାବେଳକୁ ଘାଣ୍ଟିବି ତାକୁ। ଆଉ ଭାଉଜଙ୍କ ସହିତ ରିଲେସନଟା ବ୍ରେକଅପ୍ କରିବି। Happy anniversary. Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ଏବେ ଜିନିଷଟା ସିନ୍ କ'ଣ ହେଇଛି, କାଲି ତାର ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲା। ମାନେ ପାଟିତୁଣ୍ଡ ମାନେ ଏମିତି ଯାହା ହୁଏ ନର୍ମାଲି ତ ହେଇଥିଲା। ସେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଫୋନ୍ ଫାନ୍ କିଛି କରିନାହାନ୍ତି। ତ ସେଇ ଯୋଗୁଁ ମୁଁ ଭାବିଛି ଏଇଟାରେ ଗୋଟେ ଚାନ୍ସ ମାରିଦେବା, ଗୋଟେ ବ୍ରେକଅପ୍ ପ୍ରାଙ୍କ କରିବି। ବ୍ରେକଅପ୍ ପ୍ରାଙ୍କ ମାନେ ତାକୁ ଫୋନ୍ ଏବେ ଏପର୍ଯ୍ୟନ୍ତ ସେ ଗୋଟେ କଲ୍ ବି କରିନି, ସିଙ୍ଗଲ୍ କଲ୍ ବି ଆସିନି, କଥା ବି ହେଇନୁ। ଦେଖିବା ସେ କ'ଣ ଆଟିଟ୍ୟୁଡ଼୍ ଦେଖାଉଛି। ଏଇ ଯେଉଁ ଗୋଟାଏ ତ ରିଜନ୍ ରଖିବାକୁ ପଡ଼ିବ। ମୁଁ ସେଇଟା କହିବି କି ତୁ ଏଇ ଯେଉଁ ଏମିତି ଆଟିଟ୍ୟୁଡ଼୍ ଦେଖାଉଛୁ, ଝଗଡ଼ା ହେଲେ ଫୋନ୍ ଫାନ୍ କରୁନୁ, ଏଇ ଟାଇପ୍ର ରିଜନ୍ ଦେଇକି ତାର ବ୍ରେକଅପ୍ ଜିନିଷଟା କହିବି। ଦେଖିବା ରିପ୍ଲାଏ କ'ଣ ଆସୁଛି। ମୁଁ ଆପଣଙ୍କୁ ଆଉ ଟିକେ ପରେ ମୁଁ ତାକୁ ଫୋନ୍ ମାରିବି, ଆଉ ଟିକେ ପରେ ଫୋନ୍ ମାରିବି, ଲାଉଡ଼ ସ୍ପିକର ଦେବି, ଦେଖିବା ତାର ସିଚୁଏସନ୍ଟା କ'ଣ କ'ଣ ନାହିଁ। ତ ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଏବେ ନୁହଁ, ଏବେ ଟିକେ ବୁଝିପାରୁଥିବ କଥାଟା, ଏବେ ନୁହଁ, ଆଉ ଟିକେ ପରେ। ଏବେ ଟାଇମ୍ କେଟା ହେଲା? 2:15। ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ପଡ଼ିଲା। ଆଉ ଟିକେ ପରେ ତାକୁ ଫୋନ୍ ମାରିବି, ଦେଖିବା ସେ କ'ଣ କହୁଛି କ'ଣ ନାହିଁ। ତା ରିଆକ୍ସନ୍ ତ କିଛି ମୁହଁରେ ତ ଦେଖି ହେବନି, ସେ ମୋବାଇଲରେ ଯାହା ଲାଉଡ଼ ସ୍ପିକରରେ ଆପଣ ଯାହା ଶୁଣିବେ। ପୁରା ଘାଣ୍ଟିବି ଆଜି ତାକୁ। ଆଉ ସନ୍ଧ୍ୟାବେଳକୁ ତ ଘାଣ୍ଟିବି ତାକୁ। ଚାଲନ୍ତୁ ଯିବା କଲ୍ କଥା। ଜିନିଷଟା କ'ଣ ହେଇଛି, ମାନେ ସେ ଫୋନ୍ରେ ଭିଡ଼ିଓ କରି ମାନେ ଏ ଫୋନ୍କୁ ସିମ୍ ଆଣିବାକୁ ପଡ଼ିବ, ତ ସେଇ ଯୋଗୁଁ ଏ ଫୋନ୍କୁ ଆଣିକି ଏଇ ଫୋନ୍ରୁ କଲ୍ଟା ଲଗେଇବା। ତ ଏବେ ଟାଇମ୍ ଆସିଗଲା ତ କଲ୍ କରିବାର, କଲ୍ଟା କରିଦେବା। ଆଉ ରଙ୍ଗ ଦେଖୁଛି ନାଇଁ।
अभी मजा आएगा ना भिड़ू।
ରିଙ୍ଗ ହେଉଛି, ରାଇଟ୍। ହ୍ୟାଲୋ। ହ୍ୟାଲୋ।
କହ।
ନିଦ ଭାଙ୍ଗିଲାଣି?
ସକାଳ।
ସକାଳୁ ନିଦ ଭାଙ୍ଗିଲାଣି? କାଇଁ ଏପର୍ଯ୍ୟନ୍ତ ଗୋଟେ ଫୋନ୍ ଫୋନ୍ ଆସିନି?
ତୁ କେତେବେଳେ ଉଠିଲୁ କି?
ମୁଁ ଯେତେବେଳେ ଉଠେ। ଫୋନ୍ କରୁଛୁ କି?
ତୁ ଆଗ ଉଠୁ ବୋଧେ। ତୁ ତ କାଇଁ କିଛି ତ କଲ୍ ଫଲ୍ ତ କାଇଁ କରିନୁ ତ।
କ'ଣ ସବୁବେଳେ ଲେଖା ହେଇଛି ମୁଁ କରିବି ଖାଲି କଲ୍?
ଆରେ ଉଠୁ ତୁ ଆଗେ ନା, ଆଗେ।
ମୁଁ ଆଜି ଉଠିଛି 1:30 ବେଳକୁ।
ହଁ, ମୁଁ ବି ତ ଏବେ ଉଠିଲି 2ଟା ବେଳେ।
ତୁ ବା ସକାଳୁ ଉଠିଲୁଣି କହିଲୁ, ପୁଣି ଏବେ କ'ଣ କଥା ଚେଞ୍ଜ କରୁଛୁ?
ମୁଁ ପୁଣି ଶୋଇ ପଡିଥିଲି।
गजब टोपीबाज आदमी।
ପୁଣି ଉଠିକି ଶୋଇପଡ଼ିଲୁ?
ହଁ।
କ'ଣ ଭାଙ୍ଗ ଭାଙ୍ଗ ଖାଉଛୁ ନା କ'ଣ?
ଟିକେ ତୋର ଯୋଉ ସୋଦା ଭାଙ୍ଗଟା ଥିଲା ତ ମୋ ପାଖରେ।
ନା କ'ଣ ଝଗଡ଼ା ହବ ବୋଲି ଆଉ କ'ଣ ଫୋନ୍ ଫାନ୍ ଟୋଟାଲ୍ କରିବୁନି ନା କ'ଣ?
ଆରେ ଆଗ ତୁ ଉଠିନୁ ତ ବୋଧେ କରୁ ବୋଧେ କଲ୍ ବୋଧେ।
ମୁଁ କରେ ଯେ, କ'ଣ ଲେଖା ହେଇଛି ମୁଁ କରିବି ମାନେ ମୁଁ କରିବି, ଆଉ କେହି କରିବେନି?
ଲେଖା ନୁହେଁ, ସେଟା ତୋର ରେସ୍ପନ୍ସିବିଲିଟି। ତୁ ଆଗ ଉଠୁ, ଦୋକାନ ଯାଉ, ତୁ ମତେ ଉଠେଇ ଦେଇକିନା ଯାଉ କି ନାଇଁ?
ଉଠେଇ ଦେଇ ଯାଏ କ'ଣ, ତ ଖୁଆଇ ଦେଇ ଆସେ ନା, କହିଲା ଉଠେଇ ଦେଇ ଯାଏ।
ଉଠାଉ କି ନାଇଁ? ଫୋନ ଟା କଲ୍ କରିନା ଉଠାଉ କି ନାଇଁ?
ମାନେ କଲ୍ କରେ ଯେ, ମୁଁ ଯଦି କରିନି ତୁ କରିଲୁନି କ'ଣ ପାଇଁ ଯାଏ?
ମୁଁ ଭାବିଲି ଯେ ତୁ ରାଗିକିନା ବଇଛୁ, ସେଥିପାଇଁ ମୁଁ କଲ୍ କଲିନି।
ମାନେ ଏଇ ଯୋଉ ଆଟିଟ୍ୟୁଡଟା କାହାକୁ ଦେଖାଉଛୁ, ମତେ?
ଆଟିଟ୍ୟୁଡ ନୁହେଁ, କାଲି ମୋର କିଛି ଭୁଲ ନଥିଲା ତ ମୁଁ ସେଥିପାଇଁ ମୁଁ କଣ ପାଇଁ
ହଁ, ଭୁଲ ନଥିଲା, ଏମିତି ତୁ ଗୋଟେ ପୁରା କ୍ଷୀରରେ ଛଣା ହେଇଛୁ ତ।
କ୍ଷୀରରେ ତୁ ସେମିତି ଯୋଉ ଛଣା ହେଇଛୁ କି କ୍ଷୀରରେ?
ମୁଁ ଆସ୍କା ଫଟିରେ।
ହଁ ବାସ୍, ତା ମାନେ ମୁଁ ଯୋଉ ଚାହାରେ ଛଣା ହେଇଛି ଆଉ।
ତୁ ଏତେ କଥା କହନି, ଶୁଣୁ।
କଣ?
ମୋର ଆଜି ଗୋଟେ ଫାଇନାଲ କରିବାର ଅଛି ଭାଇ, ମୁଁ ଇରିଟେଡ୍ ହେଇଗଲିଣି ଏସବୁ ଯାତ୍ରା ତୋର ନେଇକି।
ତୁ କଣ ଇରିଟେଟ୍ ହବୁ? ମୁଁ ତ ଇରିଟେଟ୍ ହେଇଗଲିଣି, ତୁ କଣ ଇରିଟେଟ୍ ହବୁ? ଡେଲି ଡେଲି ପାଲାରେ ମୁଁ ଇରିଟେଟ୍ ହେଇଗଲାଣି।
ନାଇଁ, ଡେଲି ଡେଲି ପାଲା ନୁହଁ ଗେଣ୍ଠା, ମୁଁ ସେଗୁଡ଼ା ମୁଁ କିଛି ଜାଣିନି। ମୁଁ ଆଜି ସନ୍ଧ୍ୟାବେଳେ ମୋତେ ଟିକେ ଟାଇମ୍ ବାହାର କର, ଦେଖା କର, ମୋର ଆଜି ଫାଇନାଲ କରିବାର ଅଛି ସବୁ ଜିନିଷ।
ସବୁଦିନ ଶୁଣ ଶୁଣ, ସବୁଦିନ ମୁଁ ହିଁ ଟାଇମ୍ ବାହାର କରୁଛି।
ମୁଁ ଟାଇମ୍ ଦଉନି?
ମୁଁ ତ କହୁନି ସେଟା, ତୁ ମତେ ଟାଇମ୍
ତମ ଝିଅ ଜାତି ଶଳା ଖରାପ, ମାନେ ତମ ଝିଅ ଜାତି ଖରାପ।
କଣ ଜାତି ଖରାପ?
ଆଉ?
ପୁରା ମତେ ଗୋଟେ କଥା କହିଲୁ, ତୁ ମତେ କଣଟା ତୁ ଯୋଉ ଦଉଛୁ, ଯୋଉ ଟାଇମ୍ କଣଟା ଦଉଛୁ?
କଣଟା ଟାଇମ୍ ର, ମୁଁ ଆଜି ସନ୍ଧ୍ୟାବେଳକୁ ସେ ଛାଡ଼, ଏତେ ଯାତ୍ରା ମୁଁ ଆଉ କହିପାରିବିନି। ତୁ ସନ୍ଧ୍ୟାବେଳକୁ ମତେ ଦେଖା।
କଥା ହିଁ ନଥାଏ ତୋର କିଛି, କଥା କହିଲେ ତୋତେ କଥା ହିଁ ବାହାରେନି ତୋ ପାଟିରୁ।
ତୁ ଶୁଣୁ, ଏ ଆଟିଟ୍ୟୁଡଟା ମୋ ଆଗରେ ଦେଖେଇବୁନି ହେଲା। ତ ଶୁଣୁ, ମୁଁ ଏତେ କଥା ମୋର ଶୁଣିବାର ନାହିଁ ହେଲା। ମୁଁ ତ ଯେତିକି କହୁଛି ଶୁଣୁ, ଆଜି ସନ୍ଧ୍ୟାବେଳକୁ ଦେଖା, ମୋର ଭାଇ ଫାଇନାଲ କରିବାର ଅଛି। ମୁଁ ଭାଇ ପୁରା ଇରିଟେଡ୍ ହେଇଗଲି, ମୁଁ ଆଉ ଏସବୁ ଜିନିଷ ମୁଁ ଆଉ ଏତେ ପାଲା କରିପାରିବିନି।
ମୁଁ ବି ପୁରା ଇରିଟେଟ୍
ହଁ, ତୁ ଇରିଟେଡ୍ ହ କି ଫିରିଟେଡ୍ ହ, ମୁଁ ସେଗୁଡ଼ା ଜାଣିନି ଭାଇ। ମୁଁ ତୋଠି କିଛି ମ୍ୟାଟର ନାହିଁ ଭାଇ, ମୋ କଥା ମୋର ଏତେ ଟେନସନ୍ ମୁଁ
ତୋଠି ବି ଭାଇ ମୋର କିଛି ମ୍ୟାଟର ନାହିଁ, ଯେମିତି ତୋର ମୋଠି କିଛି ମ୍ୟାଟର ନାହିଁ, ମୋର ବି ସେମିତି ତୋଠି କିଛି ମ୍ୟାଟର ନାହିଁ।
ହଉ, ମୁଁ ଜାଣିନି କିଛି, ତୁ ସନ୍ଧ୍ୟାବେଳକୁ ମୋତେ ଦେଖା, ବାସ୍ ମୁଁ ଆଜି କଥା ହେବି।
ହୁଁ।
ରଖୁଛି ଫୋନ୍, ମୋ ପାଖରେ ଟାଇମ୍ ନାହିଁ ଏବେ କଥା ହବ।
ହଁ।
ତ ଏବେ ଦେଖିଲ ସିନ୍ଟା ତ ଏମିତି ଆଟିଟ୍ୟୁଡ଼ ଦେଖ, ଯାହା ସନ୍ଧ୍ୟାବେଳକୁ ଘାଣ୍ଟିବି ଦେଖୁ। ଆଉ ହଉ ଛାଡ଼ନ୍ତୁ, ଯିବା କାମ ସାରିବି। ଆଉ କିଏ ଝିଅ ଏଇଆ ତ ସବୁ ଝିଅ ଶଳା ଏଇଆ ସବୁ ଏଇଆ। ହଉ ଚାଲନ୍ତୁ ଯିବା। ଏଥିରେ ମୁଁ ତ ଆଜି ଗୋଟେ ବ୍ରେକଅପ୍ ପ୍ରାଙ୍କ ତାର ଉପରେ କରୁଥିଲି ତ ମୁଁ ମାନେ ମୋର ଗୋଟେ ଭଲ ଜିନିଷଟା ଭୁଲି ଯାଇଛି। ଆକ୍ଚୁଆଲି ଆମର ଆଜି ହେଉଛି ଆନିଭର୍ସରୀ, ତ ସେଇଥିରେ ଗୋଟେ ଆନିଭର୍ସରୀ ଗୋଟେ ଏମିତିଆ ଗିଫ୍ଟ ତାକୁ ଗୋଟେ ଦେବି ବୋଲି ମୁଁ ବି ଭାବିନଥିଲି, ତାକୁ ପୁଣି ବ୍ରେକଅପ୍। ତ ସେଟା କିଛି ଆଉ କହିବାର ନାହିଁ। ଏବେ ଯିବା ଗୋଟେ କ'ଣ ଗୋଟେ ଛୋଟିଆଟେ ତା ପାଇଁ ଗୋଟେ କ'ଣ କିଣିଦେବା, କିଣିଦେଇ ଯିବା। ସେଇ ବ୍ରେକଅପ୍ ପ୍ରାଙ୍କଟା କଣ୍ଟିନ୍ୟୁ ରହିବ, ତାପରେ ତାକୁ ଲାଷ୍ଟକୁ ସେ ଗିଫ୍ଟଟା ଦେବା, ଦେଖିବା ରିଆକ୍ସନ୍ କ'ଣ କ'ଣ ହେଉଛି। ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି, ଚାଲ। ତ ମୁଁ ଏବେ ଆସିକି ୱେବସାଇଟ୍ରେ ପହଞ୍ଚିଗଲି। ତ ଆମର ବି ଆଜି ବି ହେଉଛି ଗୋଟେ ଆନିଭର୍ସରୀ ଆମର। ତ ସିଏ ସେ ଜିନିଷଟା ମାନେ ରାଗ ରୁଷାରେ ସେ ଭୁଲିଛି କି ଜାଣିଶୁଣି କ'ଣ ୱିଶ୍ କରୁନି ବୋଲି ମୁଁ ସେଇଟା ଜାଣିନି। ତ ସେ ତ ବ୍ରେକଅପ୍ ପ୍ରାଙ୍କ ତ ଆପଣମାନେ ଦେଖିଲେ। ତ ଏବେ ଯିବା, ତା ପାଇଁ ଗୋଟେ ଛୋଟିଆ କ'ଣ ଗୋଟେ କିଣିଦେବା, କିଣିଦେଇକି ଯିବା। ସବୁ ବ୍ରେକଅପ୍ ପ୍ଲାନ୍ ପୁଣି କଣ୍ଟିନ୍ୟୁ ରହିବ, ତାପରେ ତାକୁ ସରପ୍ରାଇଜଟା ଦେବା। ଚାଲନ୍ତୁ ଯିବା ଭିତରକୁ। ଏଇଟା ବି ଭଲ ଲାଗିବ।
ହାଫ୍ଟା ବି ଅଛି।
ଖାଲି ଟପ୍ଟା ଏଇଟା ବୁଲେଇଲୁ, ଏପଟକୁ ବୁଲେଇଲୁ ନା, ଏଇଟା ଭଲ ଲାଗୁନି।
ନା, ଏଇଟା ଭଲ।
ସେଠି ଗୋଟେ ଭିତରେ ଗୋଟେ କ'ଣ ଅଛି, ଫୁଲ ଫୁଲ ପଡ଼ିଛି ତା ଭିତରେ।
ଏଇଟା।
ହଁ, ପୁରା ଏଣ୍ଡ୍ରା ଭଳିଆ ଦେଖାଯାଉଛି।
ଏଇଟା ଦେଖ, ଏଇଟା।
ଏଇଟା ଭଲ ଅଛି, ଏଇଟା ଭଲ ଲାଗିବ ନାଇଁ? ସବୁ ଏଇଟା ଟିକେ ୟୁନିକ୍ ପିସ୍ଟା ଲାଗୁଛି।
ଭଲ ଲାଗୁନି। ପୁଅ ପିଲା ଖାଇବା।
ଚଏସ୍ ତ କିଛି ହେଲାନି, ଦେଖିବା ସାଲୱାର କ'ଣ ମିଳୁଛି। ସେ ତ ସାଲୱାର ମାନେ ପିନ୍ଧେ କିନ୍ତୁ ମାନେ ଶଳା ଚିଡ଼େ। ଦେଖିବା ଆଉ ଯଦି ବି ମିଳିଯାଉଛି ନେଇଯିବ। ଆଉ ଚାଲ, ୱେବସାଇଟ୍ରେ କିଛି ଚଏସ୍ ହେଲାନି, ତ ଦେଖିବା ଟ୍ରେଣ୍ଡରେ କ'ଣ ମିଳୁଛି କି କ'ଣ ନାହିଁ, ଦେଖିବା ଆଉ କ'ଣ କରିବା। ଏଠି ନଥିଲା ତ କିଛି ଭଲ କଲେକ୍ସନ୍ ନଥିଲା। ଶୁକ୍ରବାରକୁ ଶୁକ୍ରବାର ଆସେ, ତ ଆଙ୍କର ଆଜି ସୋମବାର ତ ଆସିନି। ଆଉ ଦେଖିବା, ଚାଲନ୍ତୁ ଯିବା ସେଠି। ମାନେ ଟ୍ରେଣ୍ଡ ଯାଇନୁ, ଆଗ ମାର୍କେଟ ବିଲ୍ଡିଂ ଟିକେ ପଳେଇ ଆଇଲୁ, କାଳେ ଦେଖିଦେବୁ କ'ଣ ମିଳିବ କି ନ ମିଳିବ, ତାପରେ ଯିବା। ଆଉ ଟିକେ ଖାଇଦି ଆମର ପୁରା ବରା ଆଳୁଦମ ଫାଳୁଦମ ମିଶିକି। ତୁ କ'ଣ ଖାଇବୁ? ତୋର ମାଲପୁଆ ମିଳିଲାନି, ଆଉ ଲାଭ କିଛି ନାହିଁ। ୟାକୁ ହିଁ ଖାଇକି ଟିକେ ଆଡ଼ଜଷ୍ଟ କରିଦେ ଆଜି। ଆଉ ତ ଖିଆ ପିଆ ସରିଗଲା, ଏବେ ଯିବା ଟିକେ, ପେଟ ପୂଜା ତ ହେଇଗଲା, ଏବେ ଯିବା ସବୁ କିଣା କିଣି ଟିକେ କରିବା। ଆଉ ଏପଟେ ଏପଟେ ଯିବା ଆଉ ନେଇଯିବା।
ପଇସା ଦେଇଥିଲି, କାମ କରିନାହାନ୍ତି।
କାମ କରୁନାହାନ୍ତି ନା? ଫୋନ୍ କରି ଡାକ ତାଙ୍କୁ।
ପଇସା ଖାଇବୁ।
ସେ ବ୍ୟାଗରେ ତ ପୁରେଇକି ଆଣିଛୁ ପୁଳାଏ ପଇସା କଥା, ଓହଳି ହେଇଯାଇଛି କ'ଣ ସେ ବ୍ୟାଗଟା। ତ ଫାଇନାଲି ମାର୍କେଟ ବିଲ୍ଡିଂରେ ହିଁ ମିଳିଗଲା। ତ ଏଇ ଜିନିଷଟା ଏଇଟା, ସେ ଗଲା ବେଳକୁ ପରେ ଦେଖେଇବି, ପହଞ୍ଚିଲା ପରେ ଦେଖା। ତୁ ଏଠି ହେଲମେଟ୍ ଫେଲମେଟ୍ ପିନ୍ଧି କୋଲ୍ଡ ଡ୍ରିଙ୍କସ୍ ବି ଯାହା ହଉଛୁ ତୁ। ହଉ ଚାଲନ୍ତୁ ଯିବା। ସେ ମାନେ ଫୋନ୍ କରିଥିଲେ ଯେଉଁ ବ୍ରେକଅପ୍ କଥା ଯୋଉ, ସେ କହିଲେ ସର୍ଟ ଆଉଟ୍ କରିବାର ଅଛି ନା ଆସେ। ମୁଁ ତାକୁ ଫୋନ୍ କରି କହିଲି ହଁ ଯାଉଛି, ଲେଟ୍ ହେବ, ଖେଳୁଛି। ସେ ଫୋନ୍ କାଟିଦେଲାଣି ଲାଗି। ହଉ ଚାଲନ୍ତୁ ଯିବା ତା ଘରଠି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ତା ଘର ପାଖରେ। ଏବେ ଏଇ ଯେଉଁ ଭିଡ଼ିଓଟା ଯାହା ବି ବ୍ରେକଅପ୍ର ପ୍ରାଙ୍କର କ୍ୟାପଚର୍ କରିବ, ବବୁଲ କରିବ, ସେ ହାତରେ ତ ମୋବାଇଲଟାକୁ ଧରିବାକୁ ପଡ଼ିବ ନା। ତ ସେଇ ଯୋଗୁଁ ଭିଡ଼ିଓ କିଛି ଯଦି ଅପ୍ ଆଣ୍ଡ ଡାଉନ୍ ହେଇଯାଏ କିଛି ମାଇଣ୍ଡ କରିବେନି, କାହିଁକିନା ପ୍ରାଙ୍କରେ କରିବା ପାଇଁ ପଡ଼େ। ତ ଚାଲନ୍ତୁ ଯିବା ଭିତରକୁ।
କଣ କହିଥାନ୍ତୁ ବା କହ।
ମୁଁ ସେଇ କଥା କହୁଛି, ଯେଉଁ କାଲି ଟିକେ ଝଗଡ଼ା ପାଇଁ ତୁ ପୁରା ଏମିତି ରୋଲ୍ କରୁଛୁ, କାଲିଠୁ ଫୋନ୍ ଫାନ୍ ନାହିଁ, କିଛି ନାହିଁ, ମାନେ ମୁଁ କିଛି ବୁଝିପାରୁନି ତୋ କଥା।
ସକାଳେ ଉଠିଲା କିଏ ଆଗ?
ମୁଁ ଉଠେ ଯାହା କରେ, ତୁ ଟୋଟାଲ୍ ଗୋଟେ ସେ ସବୁଦିନ ଯିଏ ଫୋନ୍ କରୁ, ତୁ କରୁ।
ସବୁଦିନ ଫୋନ କିଏ କରେ? ସବୁଦିନ ଫୋନ କରେ କିଏ? ମୁଁ କରେ। ଆଉ ମୁଁ ତ କରେ, ଆଜି ଦିନରେ ନ କଲିନି ଅସୁବିଧା କଣ?
ଆଚ୍ଛା, ମୁଁ ବି କରେ, ମୁଁ ବି କରେ, କିଛି ଅସୁବିଧା ନାହିଁ। ଟିକେ ମୁଁ ଟିକେ 5 ମିନିଟ୍ ପରେ କଲ୍ କରୁଛି। ହଁ, ପୁରା ଫୁଲ୍ ଅଛି। ହଉ, ମୋତେ ଟିକେ ହ୍ୱାଟ୍ସଆପ୍ କରୁନୁ ସେଇଟା ଯେଉଁଟା ଅଛି ପଠା। ହେଲା, ଏସବୁ ଜିନିଷ ପାଇଁ ମୁଁ ପୁରା ବହୁତ ଇରିଟେଡ଼୍ ହେଇଗଲିଣି ହେଲା। ଆଉ ମୁଁ ତୋତେ ବି ସବୁବେଳେ ଏଇ ଜିନିଷ ବୁଝେଇ ପାରିବିନି। ଆଉ ମୁଁ ଚାହୁଁଛି ଭାଇ ଖୋଲାଖୋଲି କଥା, ମୁଁ ଆଉ ରହିବିନି ତୋ ସହିତ ରିଲେସନ୍ରେ ଭାଇ, ବ୍ରେକଅପ୍ କରିବି।
ନା, କରିଦେ। ମୋର ବି କିଛି ଭୁଲ ନାହିଁ, ଆଉ ମୁଁ ସେଠି ଗାଣ୍ଠେଇବି ନା ତୋ ଆଗରେ?
ଆଣ୍ଠା ତୁ ନୁହଁ।
କାଲି ରାତିରେ ମୋର କଣଟା ଭୁଲ ହେଲା?
ହଁ, ତୁ କଥା ଲାଳିଆ ହେଲେ ସିନା ହବ, ତୁ ସବୁ କଥାରେ ଚିଡ଼ଚିଡ଼ ମିଡ଼ମିଡ଼ ହଉଛୁ, ଆଉ କ'ଣ ବାଡ଼ଉଛୁ ଆଉ କ'ଣ କରୁଛୁ ଜଣା ଅଛି।
କଣ କଥା ମୁଁ ତୋତେ ବାଡ଼ଉଥିଲି? ତୁ ଭୁଲ ଦେଲୁ ମୋର, ସେଥିପାଇଁ ମୁଁ ଚିଡଚିଡି ହେଲି। ନା, ଆଗରୁ ତ ଏତେ ତ ଝଗଡ଼ା ହେଲା, କିନ୍ତୁ ବ୍ରେକଅପ୍ କଥା ତ କାହିଁ କିଛି କହୁନୁ କେବେ। କେତେ ଝଗଡ଼ା ହେଇଛି ଆଗରୁ, କେତେ ହେଇଛି?
ହଁ, ହଉ ହଉ।
ବ୍ରେକଅପ୍ କଥା କେବେ ତ କିଛି କହୁନୁ।
ହଁ, କ'ଣ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ଲିମିଟ୍ ଏଇଟା ବି କିଛି ଲିମିଟ୍ ବାହାରୁ ତ ଯାଇନି କାଲି କଥା।
ହୁଁ, ତୁ ସବୁବେଳେ ଏଇ ଜିନିଷ ନାହିଁ, ସବୁବେଳେ ଏଇ ଜିନିଷ ହେଇ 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 ମୁଁ ଇରିଟେଡ଼ ହେଇଗଲି।
କଣ ବାଡ଼େଇଥିଲି ତତେ ନା?
ତ ସେଇ ଯୋଗୁଁ ମୁଁ
ଓ କାଇଁ ଆଗରୁ ଇରିଟେଟ୍ ହଉନଥିଲୁ, ଏବେ କାଇଁ ଇରିଟେଟ୍ ହେଇଗଲୁ?
ହେଇଗଲି। ଆଉ ଆଗରୁ ହଉନଥିଲି ମାନେ ଗୋଟେ ଜିନିଷ କ'ଣ କି, ଆଳୁ ଦିଟା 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 ଗୋଟେ ଅଖାରେ ପକେଇବୁ ପକେଇବୁ ପକେଇବୁ, ସେଟା ଫୁଲ୍ ହେଇଗଲା, କ'ଣ ଓଭରଲୋଡ଼ ହେଇ ବାହାରିଯାଏ। ତ ଜିନିଷଟା ଓଭରଲୋଡ଼ ହେଇକି ବାହାରିଗଲା।
ମୋର ଓଭରଲୋଡିଂ, ମୋର ଫୁଲ ନା ଓଭରଲୋଡିଂ ନା ବାହାରିନି? ବାହାରିଛି, ବାହାରିଛି, ବାହାରିଛି।
ତୋର କୋଉଠି ଅଛି?
ତୁ ଯେମିତି ପଏଣ୍ଟ ଧରୁଛୁ କାଇଁ ମୁଁ ତ ପଏଣ୍ଟ ଧରିପାରିବି?
ମୁଁ ପୁରା
କେତେ ପଏଣ୍ଟ ତୋର ଧରିବି?
କିଛି ନାହିଁ, ସେସବୁ ଯାତ୍ରା ମୋର ଆଉ କରିବି
କିଛି ନାହିଁ। ସେସବୁ ଯାତ୍ରା ତୁ କଣ, ତୁ କିଏ ରିଲେସନ ଭାଙ୍ଗିବାକୁ? ତୁ କଣ ରିଲେସନ କରିଥିଲୁ?
ମୁଁ ଆଉ ମୁଁ କରିନଥିଲି, ଆଉ କିଏ କରିଥିଲା?
ତୁ କରିଥିଲୁ, ତୁ ରିଲେସନ କରିଥିଲୁ, ତୁ ଭାଙ୍ଗିବୁ ଆଁ?
ତୁ ଯାତ୍ରା କରିବା ଦରକାର ନାହିଁ।
ତୁ ଯାତ୍ରା କରିବୁ, କରିବୁ ଯାତ୍ରା ତୁ ତ।
ମୁଁ ସେଇ ଯୋଗୁଁ ବବୁଲକୁ ନେଇକି ଆଇଲି ସାଙ୍ଗରେ। ମୁଁ କହିଲି, ବବୁଲ ଚାଲେ, ଆଜି ପୁରା କଥାବାର୍ତ୍ତା ହେଇକି ତୋରି ଆଗରେ କଥା ହେବି।
ହୁଁ ହୁଁ, ନାଇଁ ଭଲ ଯେ ବୁଝିଲି ଯେ ବବୁଲ ବି ଜାଣନ୍ତି ତୁ କଣ ବୋଲି।
ମୁଁ କଣ ବୋଲି କଣ ତୁ ସିଏ ମୁଁ ସିଏ ଜାଣୁ କି ତୁ କଣ?
ମୁଁ ସିଏ ଜାଣିଛନ୍ତି ମତେ ମୁଁ କଣ, ମୁଁ ଜାଣିଛି ସିଏ କଣ କି ତୁ କଣ।
ଏତେ କଥା ନାହିଁ। ବସିକି ଚା ଫା ପିଇକି ବଇଛୁ, ଶଳା ଝଗଡ଼ା ହେଇଛୁ, ମୁଣ୍ଡରେ ଟେନସନ୍ ନାହିଁ, କିଛି ନାହିଁ।
ଏତେ କଥା ନାହିଁ। ତୁ ଖାଇନୁ ସକାଳୁ?
ମୁଁ କିଛି ଖାଇନି, କିଛି ଖାଇନି।
ଓ, ସକାଳୁ କିଛି ଖାଇନୁ? ଆଚ୍ଛା।
ମାନେ ଟେନସନ୍ରେ କିଏ ଖାଇବ? ପୁଣି ଇଆଡ଼େ ଦୋକାନ ଟେନସନ୍, ଇଏ ସବୁ ଟେନସନ୍ କିଏ?
ହୁଁ, କିଛି ଖାଇନୁ ନା? ଆଚ୍ଛା।
ଏସବୁ ଜିନିଷ ମୋର ଯାତ୍ରା କରେନି। ବଉଲ ସେ ବ୍ୟାଗ୍ଟା ଦେଲୁ, ତାର ଗିଫ୍ଟ ଗୁଡ଼ା ଥିଲା, ମୁଁ ଫେରେଇ ଦିଏ।
ହୁଁ।
ଦେ। ତୋ ଦେଇଥିଲୁ ଯୋଉ ରିଙ୍ଗ ଫିଙ୍ଗ ସବୁ ତା ନେଇଯା। ମୁଁ ସବୁ ନେଇକି ଆସିଛି। ମୋର ଆଉ ସେସବୁ ମୋର ଆଉ କିଛି କରିବାର ନାହିଁ। ସବୁ ନେଇକି ଆସିଛି, ତୋର ସବୁ ଜିନିଷ ଧର। ଏ ମୋର ହାପି ଆନିଭର୍ସରୀ।
ମାନେ ପ୍ରାଙ୍କ ଥିଲା?
ପ୍ରାଙ୍କ ନୁହଁ, ଭିଡ଼ିଓ ହଉଛି ସେପଟେ ଦେଖ। ମୋ ଭିଡ଼ିଓ ହେଇନଥିବ ବୋଧେ। ଦେଖ ଦେଖ, କେମିତି ଗିଫ୍ଟଟା କେମିତି ଲାଗୁଛି ଦେଖ।
ମାନେ ବ୍ରେକଅପ୍ କରିକି ପ୍ରାଙ୍କ?
ହୁଁ, ଆଜି ଆନିଭର୍ସରୀ ବୋଲି ମନେ ଅଛି?
ହଁ, ମନେ ଅଛି।
ହଁ ହଁ, ମନେ ଅଛି।
ଏ ମୁଁ ଷ୍ଟାଟସ୍ ଦେଇଛି, କଷେଇଛି।
ଷ୍ଟାଟସ୍ ଦେଇଥିଲୁ?
ହଁ, ଇନଷ୍ଟାରେ।
କୋଉଥିରେ ଦେଇଥିଲୁ?
ଏ କଷେଇଛି ହଁ।
ଏଇଟା ହଉଛି ଆନିଭର୍ସରୀ ଗିଫ୍ଟ।
Thank you. ନା, ଏଇଟା ବଢ଼ିଆ ହେଇଛି।
ବ୍ରେକଅପ୍ ପ୍ରାଙ୍କଟା କେମିତି ଲାଗିଲା?
ବଢ଼ିଆ ଲାଗିଲା। ହେଇଥାନ୍ତା ଯାଉ ଟିକେ, ମୁଁ କାଲି ଡ୍ରେସ୍ ଦେନା ମତେ ଖୁସି କରିଦେଇଥାନ୍ତୁ।
ଆଉ ଟିକେ ହେଇଥାନ୍ତା। ସେଟା ମାନେ ଆହୁରି ବି ଝଗଡ଼ା କରିବା ପାଇଁ ଚକରେ ଥିଲା। ଡ୍ରେସଟା ତା ପାଇଁ ନେଇ ଆସିବୁ, ପିନ୍ଧିଲୁ, ଦେଖିବା କେମିତି ଦେଖା।
ଇଏ ଢିଲା।
ବଡ଼ ଏଇଟା ବଡ଼ ହଉଛି ଯେ ଗୋଟେ କ୍ଲିପ୍ଟା ଏମିତି ମାରିଦେବା, କହୁଛି ପାନିଆ ପୁରେଇ ଦିଅ।
ଦେଖିଲ, ହାତକୁ ଦେଖିଲ ଏଠି।
ମାନେ ଏକ୍ସେଲ
ଦେ କ୍ଲିପ୍ ଦେଖିଲୁ ଆଣେ।
କ୍ଲିପ୍ ନା, ଏଇଠି ବି ଏମିତି ହାତରେ ଧରିଛି ବା। ଭଲ ଲାଗୁଛି।
ଏଟା ଘୋଷୁଡ଼ି ଗଲା କଣ?
ହେଇନି କଷା ବ୍ୟୁଟିଫୁଲ।
ବେବି ସାୱାର ଡ୍ରେସ୍ ବି ହେଇଗଲା ଆଉ।
ହଁ, ମୁଁ ଜଷ୍ଟ କହିଥାନ୍ତି। ନା, ବଢ଼ିଆ ଦେଖ।
ତମର ବ୍ରେକଅପ୍ ହେଇଗଲା ଆଜି, କ'ଣ କେମିତି ଲାଗିଲା ଡ୍ରେସଟା ସହିତ?
ବଢ଼ିଆ ଦେଖା। ବ୍ରେକଅପ୍ ଗିଫ୍ଟ ଏମିତି ଡେଲି ଡେଲି ବ୍ରେକଅପ୍ ଏମିତି ଆଁ?
ଖାଲି ପ୍ୟାଣ୍ଟ ଖାଲି କେତେ ଲାଗିଲା? ଖାଲି ପ୍ୟାଣ୍ଟ
ଯୋଉ ଆମର କି ଆମର ଯୋଉ କି ଟାଇଟ୍ ହଉଛୁ ଯୋଉ
ସେ ପୁରା ମହୁ ଲୁଣ ଫୁଣ
ଦୋକାନରେ।
ହେଇଥାନ୍ତା ବୋଧେ।
ମିଶେଇକି ଖାଉଛି, ସେମିତି କିଛି ନାହିଁ। ଆକ୍ଚୁଆଲି ସକାଳୁ ତ ପ୍ଲାନିଂରେ ତମେମାନେ ଥିଲ। ଯାହା ଯାହା ହେଇଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଆଉ ଯଦି ଭୁଲି ଯାଇଥିବ, ସେ ନାଲିଟାକୁ ଚିପିଦେବ ହେଲା। ମୋତେ ଆଉ କିଛି କହିବାର ନାହିଁ। ପୁରା ଇଂଲିଶ।
ମୁଁ ଆକ୍ଚୁଆଲି ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ କି ଆସ୍କ ମି କ୍ୱେଶ୍ଚିନ୍ କି ମୋତେ ଗୋଟେ ପ୍ରାଙ୍କ ସଜେଷ୍ଟ କରନ୍ତୁ, ଯେଉଁଟାକି ମୁଁ ରାହୁଲଙ୍କ ଉପରେ ଆପ୍ଲାଏ କରିବି। ବଟ୍ ସେ ଓଲଟା ମୋ ଉପରେ ମାଡ଼ କରିଦେଲେ। ମୋର ଏଇଟା ବି ଧ୍ୟାନ ନାହିଁ କି ତାଙ୍କ ପାଖରେ ମୋ ଆଇଡ଼ି ଅଛି ବୋଲି। ତ ଛାଡ଼, ଯାହା ତ ହେଲା ହେଲା, କିନ୍ତୁ ଏ ପ୍ରାଙ୍କର ବଦଲାଟା ମୁଁ ବହୁତ ଜଲ୍ଦି ହିଁ ନେବି। ବାସ୍ ରେଡ଼ି ରୁହନ୍ତୁ ନେକ୍ସଟ ବ୍ଲଗ୍ ପାଇଁକି, ଯେଉଁଥିରେ କି ରାହୁଲଙ୍କ ଉପରେ ପୁରା ଧମାକେଦାର ଗୋଟେ ପୁରା ପ୍ରାଙ୍କ ଆସିବ। ବଟ୍ ଏବେ ନୁହେଁ, ଆସିବ ଧୀରେ ଧୀରେ ଟାଇମ୍ରେ। ଆଉ ତ ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଏମିତି ସବୁବେଳେ ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ, tata, bye bye, good night.